2024 ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ସମରସଜ୍ଜା। ନୟାଗଡ଼ ଜିଲ୍ଲାରେ ପଞ୍ଚାୟତ ଓ ପୌର ନିର୍ବାଚନରେ ଏକତରଫା ସଫଳତା ପାଇଥିବା ବିଜେଡି ଆଗାମୀ 2024 ନିର୍ବାଚନ ପାଇଁ ଏବେଠାରୁ କସରତ ଆରମ୍ଭ କରିଛି। ଯଦିଓ ସରକାରୀ ସ୍ତରରେ ସାଧାରଣ ନିର୍ବାଚନ ସମ୍ପର୍କୀୟ ବିଧିବଦ୍ଧ ନୋଟିଫିକେସନ ଜାରି ହୋଇନାହିଁ, ତଥାପି ସମଗ୍ର ଜିଲ୍ଲାରେ ବିଜେଡି ଦଳ ପକ୍ଷରୁ କ୍ରମଶଃ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କ ନିକଟତର ହେବାକୁ କାର୍ଯ୍ୟକ୍ରମ ଜାରି ରହିଛି। ନୟାଗଡ଼ରେ ତୃଣମୂଳ ସ୍ତରରୁ ଦଳକୁ ଅଧିକ ଦୃଢ଼ୀଭୂତ କରିବା ଏବଂ ବିରୋଧୀଙ୍କ ମଧ୍ୟରେ ମିଥ୍ୟା ଅପପ୍ରଚାରକୁ ପ୍ରତିହତ କରିବା ନିମନ୍ତେ କାର୍ଯ୍ୟ କରିବାକୁ ଅରୁଣ ଲକ୍ଷ୍ୟ ଭେଦ କରି ଯୋଜନା କରିଥିବା କଥା ବିଜ୍ଞ ମହଲରେ ମତ ବାଢ଼ୁଛନ୍ତି। ଏନେଇ ମଙ୍ଗଳବାର ସିନ୍ଦୁରିଆସ୍ଥିତ ବିଜେଡି କାର୍ଯ୍ୟାଳୟରେ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଜିଲ୍ଲାର ଯୁବ, ଛାତ୍ର, ଶ୍ରମିକ ସେଲ୍ ଓ ମହିଳା ସଂଗଠନମାନଙ୍କୁ ନେଇ ପର୍ଯ୍ୟାୟକ୍ରମେ ଦଳୀୟ କାର୍ଯ୍ୟକ୍ରମ ଓ ଦଳୀୟ ସ୍ଥିତି ସମ୍ବନ୍ଧରେ ଆଲୋଚନା କରିଛନ୍ତି। ବରିଷ୍ଠ ନେତୃତ୍ୱମାନଙ୍କ ନିର୍ଦ୍ଦେଶକ୍ରମେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବାକୁ ଯୁବ, ଛାତ୍ର ଓ ମହିଳା ସଂଗଠକଙ୍କୁ ପରାମର୍ଶ ମିଳିଛି। ଆଗାମୀ ଦିନରେ ଦଳର ମହିଳା, ଯୁବ ଓ ଛାତ୍ର କର୍ମକର୍ତ୍ତାଙ୍କ ସ୍ତରରେ ଏକ ବଡ଼ ଧରଣର ପରିବର୍ତ୍ତନ କରାଯିବ ବୋଲି ଜଣାପଡ଼ିଛି। ଏଥିନିମନ୍ତେ ବିଜେଡି ପକ୍ଷରୁ ଏକ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ମିଳିଥିବା ଖବର ଅନୁଯାୟୀ, ଯୁବ ଓ ଛାତ୍ରମାନଙ୍କୁ ନେଇ ଅପପ୍ରଚାର ବିରୋଧରେ ଲଢ଼େଇ କରିବା ନିମନ୍ତେ ଜିଲ୍ଲା ସ୍ତରରେ ଏକ ସ୍ୱତନ୍ତ୍ର ସେଲ୍ ଗଠନ ହେବ। ଅଧିକରୁ ଅଧିକ ମହିଳାମାନଙ୍କୁ ସ୍ୱୟଂ ସହାୟିକା ଗୋଷ୍ଠୀରେ ସାମିଲ କରିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ତଥା ମହିଳାମାନେ ସ୍ୱାବଲମ୍ବୀ ହେବା ନିମନ୍ତେ ପ୍ରଣୟନ ଯୋଜନା ସମ୍ବନ୍ଧରେ ଅବଗତ କରିବା ସହ ଜନସାଧାରଣଙ୍କ ନିକଟତର ହେବା ପାଇଁ ମହିଳା ସଂଗଠନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ଓ ପଞ୍ଚାୟତ ସ୍ତରରେ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଭିତ୍ତି କରି 2024 ନିର୍ବାଚନରେ ବିଜେଡି ନିର୍ବାଚନ ରଣାଙ୍ଗନକୁ ଅବତରଣ କରିବ ବୋଲି ଜଣାପଡ଼ିଛି। ସାଧାରଣ ନିର୍ବାଚନ ଯଥେଷ୍ଟ ପୂର୍ବରୁ ଅରୁଣଙ୍କ ଏଭଳି ରଣନୀତି ବିରୋଧୀଙ୍କୁ ଝଟକା ଦେବ ବୋଲି ରାଜନୀତି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।